ନମସ୍କାର, ଜୟ ମା ଘମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ମୋର ଥଣ୍ଡା ହେଇଯାଇଛି। ଥଣ୍ଡା ପାଇଁ ବୋଲି ମୁଁ ମଝିରେ ବ୍ଲଗ୍ ବି ଛାଡ଼ି ପାରିନଥିଲି। ତାପରେ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ଏଇଠି ଅଛି, ଜମା ନେଟୱାର୍କ ପାଉନି। ଆଉ ଯିବା, ଅପାଙ୍କର ଘର ଆଜି ଦେଖେଇବି ଆପଣମାନଙ୍କୁ। ଟିକେ ଟିକେ ଦେଖେଇଛି, କିନ୍ତୁ ଆଜି ପୁରା ଦେଖେଇବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯିବା। ଆଉ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଯିବା, ଆଜିର ଘର ଦେଖିବ ବୁଲିକି କେମିତି ହେଇଛି କ'ଣ। ତ ଉପର ଘର କମ୍ପ୍ଲିଟ୍ ହେଇନି, ଖାଲି ଛାତ ପଡ଼ିକି ଛାଡ଼ି ଦେଇଛନ୍ତି ଆଉ ତଳଟା କମ୍ପ୍ଲିଟ୍ ହେଇଛି। ତ ଯିବା ଦେଖିବା, କାମ ଆହୁରି ଟିକେ ଟିକେ ଚାଲିଛି।
ଯିବା, ଆଜିର ହୋମ୍ ଟୁର୍ ମୁଁ ବ୍ଲଗ୍ଟା ଆଣିଛି। ଅପାହାର ଘର କେମିତି କ'ଣ ତ ଟିକେ ଟିକେ ଦେଖେଇଛି, ଆଜି ପୁରା ବ୍ଲଗ୍ଟା ଆଣିବି। ତ ଚାଲନ୍ତୁ ଯିବା ଦେଖିବା। ଇଏ ହେଉଛି ସିଡ଼ି ରୁମ୍ଟା, ଯେଉଁଟାକି ଏମିତିକା ହେଇଛି, ତଳେ ଗାଡ଼ି ରଖିବା ପାଇଁ ହେଇଛି। ଆଉ ଇଏ ହେଉଛି ଫାଷ୍ଟଟା ହେଉଛି ଦାଣ୍ଡ ରୁମ୍ଟା, ଯେଉଁଟାକି ଡାଇନିଂ ସୋଫା ପକେଇବ ଅପା। ତ ଏଇଠି ଏବେ କାମ ଆହୁରି ଅଧିକା ଟିକେ ବାକି ଅଛି, ଯେଉଁଟାକି ହେଇନି, କମ୍ପ୍ଲିଟ୍ ହେଇନି କିଚେନ୍ର ଅଳ୍ପ ଟିକେ ଟିକେ। ଆଉ ଇଏ ହେଉଛି ଗୋଟେ ବେଡ଼ରୁମ୍। ଇଏ ହେଉଛି ସୁମନ, ଯିଏ ଆସିଥିଲା ମୁଁ ଦେଖେଇଛି ବ୍ଲଗ୍ରେ ଆଣିଛି। ଅପାଙ୍କ ପୁଅ, ସେ ବେଙ୍ଗଲୋର ରହୁଛି, ତାର ହେଉଛି ଇଏ ରୁମ୍ଟା। ତ ଏମିତି ସବୁ ଜିନିଷ ପଡ଼ିଛି। ଇଏ ହେଉଛି ଲାଟ୍ରିନ୍ ବାଥରୁମ୍, ଯେଉଁଟାକି ୟୁଜ୍ ହେଇନି, ନୂଆରେ ଆହୁରି ଟିକେ ଟିକେ କାମ ଅଛି। ଆଉ ସେପଟେ ଯେଉଁ ଘରଟା ଥିଲା, ସେପଟେ ସବୁ ଚାଲିଥିଲା, ରୋଷେଇ ଫୋଷେଇ ହେଇକିରି ଇଏ ଥିଲା। ଇଏ ପୁରା ନୂଆ ଘରଟା, ଏବେ ଯେଉଁ ଘର ପ୍ରତିଷ୍ଠା ହେଲା। ଇଏ ହେଉଛି ଆଉ ଗୋଟେ ରୁମ୍, ଡାଇନିଂ ରୁମ୍ଟା। ତାପରେ ଆସିବ କିଚେନ୍ ରୁମ୍। କିଚେନ୍ ରୁମ୍ଟା ବହୁତ ବଢ଼ିଆ ହେଇଛି, ବଡ଼ ହେଇକିରି ବହୁତ ବଢ଼ିଆ ହେଇଛି। ଆଉ ଯେଉଁଟାକି ଜିନିଷପତ୍ର ଏମିତି ସବୁ ଅଛି, ଯେଉଁଟାକି ସଜାସଜି କିଛି କରାହେଇନି। ଇଏ ହେଉଛି ଠାକୁର ଘରର। ଆଉ ଯିବା, ତାପରେ ଆସୁଛି ଆଉ ଗୋଟେ ବେଡ଼ରୁମ୍। ପୁରା ଲମ୍ବା ହେଇଯାଇଛି ଘର, ବହୁତ ସାରା ଲମ୍ବା ଅଛି। ଆଉ ଆଗକୁ ଯିବା ଦେଖିବା। ଇଏ ହେଉଛି ଆଉ ଗୋଟେ ରୁମ୍, ଯେଉଁଟାକି ଆଉ ଗୋଟେ ବେଡ଼ରୁମ୍, ଯେଉଁଟାକି ଅପାଙ୍କ ପିଇସାଙ୍କର ଏପଟ ସାଇଡ଼୍ଟା ବେଡ଼ରୁମ୍। ଇଏ ବି ବହୁତ ସାରା ସୁନ୍ଦର ହେଇଛି, ଯେଉଁଟାକି ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି, ସଜେଇଲେ ଭଲ ଲାଗିବ। ଆଉ ଗୋଟେ ଲାଷ୍ଟ ରୁମ୍ଟା ହେଉଛି ଏଇଟା, ଯେଉଁଟାକି ଛୋଟିଆ ରୁମ୍ଟେ ହେଇଛି। ତାପରେ ଏପଟ ସାଇଡ଼୍ ଅଛି ବ୍ରସ୍ କରିବା ପାଇଁ ଏଠି ଲାଗିଛି। ଆଉ ବାହାରଟା ବାରିଟା ଆଉ ସେତିକି ଅଛି। ସେତିକି ହେଲା ପରେ ବାହାରଟା ବି ଏଇଟା ଗୋଟେ କାମ ଚାଲିଛି, ଟାଙ୍କି କାମ। ଆଉ ଏପଟ ସାଇଡ଼୍ରେ ବି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି, ଯେଉଁଟାକି ସବୁ ବେଡ଼ରୁମ୍ ପାଖରେ ଗୋଟେ ଲାଟ୍ରିନ୍ ବାଥରୁମ୍, ଏଇଟା ଗୋଟେ ଏକ୍ସଟ୍ରା ଗୋଟେ ଲାଷ୍ଟରେ କରିଦେଇଛନ୍ତି, ଯେଉଁଟାକି ଲମ୍ବା ହେଇଯାଇଛି ଘର, ବହୁତ ସାରା ବଡ଼ ହେଇସାରିଛି 2 ଜଣ ଲୋକ ପାଇଁ। ତ ଆଜି ବାହାରୁଛୁ ଆମେ ପଳେଇବୁ ବୋଲି ମୁଁ ଭାବୁଛି। ଏଇଠି ବ୍ଲଗ୍
ତ ଏଇଠି ନେଟୱାର୍କ ଲାଗି ଜମା ବି ଆସୁନି, ସେଥିପାଇଁ ବ୍ଲଗ୍ ମୁଁ ଏଡ଼ିଟିଂ କରି ରଖୁଛି, ବ୍ଲଗ୍ ବି କରିଦେଉଛି କିନ୍ତୁ ଛାଡ଼ି ପାରୁନି। ଆଉ ତାପରେ କାମ ବି ବହୁତ ସାରା, ସକାଳୁ ସକାଳୁ କାମରେ ଏଡ଼ିଟିଂ କରିବାକୁ ବି ଟାଇମ୍ ହେଉନି। ଟାଇମ୍ ହେଲେ ବି ମୁଁ ରାତିରେ ନ ଶୋଇକି ଛାଡ଼ି କରିଦେଇଥାନ୍ତି, କିନ୍ତୁ ନେଟୱାର୍କ ନାହିଁ। ତ ମୁଁ ଏଇଠୁ ଗଲା ପରେ ହିଁ ବ୍ଲଗ୍ ଗୁଡ଼ା ଛାଡ଼ିବି, ଯେଉଁଟାକି ଘରର ବ୍ଲଗ୍ ଯାହା ବି କରିଛି ଛାଡ଼ିବି। ଆଉ ଯିବା, ଆଉ କ'ଣ କହିବି, ଘରୁ ଗଲା ପରେ ହିଁ କରିବି। ତାପରେ ପିଲାଙ୍କ ସ୍କୁଲ ବି ଖୋଲିଗଲାଣି। ଅପା ଘରେ ଥିଲି, ସେଇଠି 20-15 ଦିନ ଖଣ୍ଡେ ରହିଲା ପରେ ମୁଁ ଆସିକିରି ଘରକୁ ଆସିଲି। ପୂଜା ଥିଲା ବୋଲି ପୂଜା ସାରିଦେଇ ଡାଇରେକ୍ଟ ଏଠିକି ପଳେଇ ଆସିଛି। ଏଇଠୁ ଭାବୁଛି କାଲି ପଳେଇବି। ପିଲାମାନଙ୍କର ବି ଦେହ ଭଲ ନାହିଁ, ଖୁସି ମାଙ୍କ ଦେହ ଭଲ ନାହିଁ, ମୋର ବି ଟିକେ ଥଣ୍ଡା କମି କମି ଆସିଲାଣି। ପାଣି ଚେଞ୍ଜ ହେଇକି ଜ୍ୱର ବି ହେଇଯାଇଥିଲା, କାଲିଠୁ ଟିକେ ଭଲ ଲାଗୁଛି। ତ ଖିଆ ପିଆ ସରିଲାଣି। ଆଉ ବାକି ତକ ଅପା ହେରିକା ଆସିଥିଲେ, ତାଙ୍କୁ ଗଲି ଛାଡ଼ିକି ଆସିଲି। ସେଠି ଗାଡ଼ିରେ ବସିଗଲା, ସେମାନେ ପଳେଇଲେ। ଆଉ ଜୟନ୍ତୀ ଅପା, ମୁଁ, ବାବୁ ଖୁସି ଅଛୁ, କାଲି ସକାଳୁ ଯିବୁ। ଆଉ ଟିକେ ଜିନିଷପତ୍ର ଅଛି ପ୍ୟାକ୍ ପ୍ୟାକ୍ କରିକି, ଆଉ କ'ଣ ଦରକାର ଅଛି, ସେଗୁଡ଼ା ସରିଗଲେ ବାହାରିକି ପଳେଇବୁ କାଲି। ତ ଯିବା, ଘରେ ଗଲା ପରେ ଆଉ ଦେଖା ହେବ ଆପଣମାନଙ୍କ ସହିତ।
ଭଲ କରି ରଖିଛନ୍ତି।
ଛିଡ଼ି ଯାଉଛି ସବୁ।
ଖାଇଲେ ଏଡ଼େ ବଡ଼ କଡ଼ ହେଇଲୋ, କେତେ ଜଣ ଖାଇବେ?
ମତେ ଉଠାନି ଯେ ମୁଁ ମୋ ବିବନି ଖାଉଛି।
ମୁଁ ବଡ଼ ସୁନ୍ଦର ଦଉଛି, ମୁଁ ବଡ଼ ସୁନ୍ଦର ଦଉଛି।
ଆଜି ଭାତ ମାଛ ଟିକେ ହଉନି।
କି ପଖାଳ ଯା ଫିଙ୍ଗିଦେଲ ଏଇ ସବୁ?
ଖାଇ, ହଁ, ପଖାଳ।
ଆଉ ଅଛି ତ ଏ ପଖାଳଟା ଯୋଉ କାଲି ଖରାବେଳେ ରୋଷେଇ ହେଇଛି, ସେଟା ବଢିଆ ପତଳଟା।
ଆଉ ସେଟା କଣ ନେଇକି?
ତ ଆମେ ବାହାରି ପଡ଼ୁଛୁ ଏବେ ଯିବା ପାଇଁ ଘରକୁ। ଆଉ ଖିଆଲେଣି, ଆଉ ଏ ଅପା ହେରିକା ରହିବେ। ଆଉ ମାନେ ଆଉ କେତେ ଦିନ ଅଛି, ସେ କାମ ଟିକେ ତାଙ୍କର ଅଛି, ଏଠି ସାରିଲା ପରେ ଯିବେ। ଆଉ ସବୁ ଘର ଖାଲି ହେଇଯାଇଛି। ତ ସକାଳୁ ପରଟା ଭଜା ହେଲା, ଆଉ ଆମେ ପୋଡ଼ି କରିଦେଲୁ, କାଲିର ବଳକା ଥିଲା ତ ପୋଡ଼ି କରି। ଖୁସି, ବୋତଲ ଯା ନିଅରେ, ପାଣି ଯା ଭର୍ତ୍ତି କରିଦିଅ। ତ କାମ ଖାଇବା ପିଇବା ସବୁ ସରିଯାଇଛି, ତ ଆମେ ଏବେ ବାହାରିବୁ ଯିବା ପାଇଁ। ଆଉ ବାକି ତକ ସମସ୍ତେ ପଳେଇଲେଣି।
ହେଇକିରି ବଢ଼ିଆ ଲାଗିଲା। ଆଉ ଖୁସିର ଥଣ୍ଡା ବି କମିଲା ଥଣ୍ଡା ତୋର?
ହଁ, ଟିକେ।
ଆଉ ଗୋଟେ କ'ଣ ଅଛି ଦେଖିଲୁ? ପ୍ୟାଣ୍ଟ ସାର୍ଟ ଛାଡ଼ିଛି ବାବୁ। ବାବୁ, ତୋର ପ୍ୟାଣ୍ଟ ସାର୍ଟ ଛାଡ଼ିଛୁ ନା ରଖିଛୁ ସବୁ? ହଁ ବାବୁ, ପ୍ୟାଣ୍ଟ ସାର୍ଟ ଧରିଛୁ ନା ସବୁ ରଖିଛୁ? ରଖିସାରିଲୁଣି? ହଁ, ଚାଲ।
ଦେଖି ଶୁଖେ କାଢ଼ିଦେବି।
ଶୁଖିଯିବ।
ଆଉ ରାତିରେ ଯିଅନି ଦାଦା ଏକଲା। ଆଜି ରାତିରେ କୁଆଡ଼େ ଏକଲା ଯିଅନି।
ମୁଁ ସବୁବେଳେ ମୋ ଇଏ।
ନାଇଁ ନାଇଁ ନାଇଁ, ଭୂତ ଗୋଡ଼ା।
ମତେ ଭୂତ ଗୋଡ଼େଇବନି।
ଗୋଡ଼ା ଗୋଡ଼ା।
ଆଜି ରଖି ମାରିଦେଇ ଆଖି ଭିତରେ ପଡ଼ିବ ତାର ପଳେଇବ। ଏଇଟା ଏଇ ଝିଅ, ଏଇ ଝିଅ।
হ্যাঁ, এটি
ନା, ଏଇ ଗାରୁଜି। ହଁ, ଏଇ ଗାରୁଜି ନା।
ଆଗ ଗୋଟା ପଛ ଗୋଟା ହେଲେ ସେତିକି ସାଇଜରେ କରିବ।
ଆଉ ଗୋଟେ ମେହେନ୍ଦି ଆଣି ଖାଇଲା ପରେ।
ଖାଇଲା ତ। ଆଜି ଜୀବନରେ ପ୍ରଥମ ମେହେନ୍ଦି 60 ବର୍ଷ।
ଝିଅ। ବାହାରିଲା ବେଳୁ ଲଗେଇ ନଥିଲେ ମେହେନ୍ଦି?
ନା।
ପଇସା ଚନ୍ଦନ ଲଗେଇ ଦେଇଥିବେ ନାକି?
ନା, ସେତେବେଳେ ନଥିଲା। ହଁ, ଚନ୍ଦନ ଆଉ ଯୋଉ ନଖ ପାଚି ଇଏ ନା। ହଁ।
ହେଇଗଲା, ହେଇଗଲା।
ହଁ, ଏଇଟା ଦେଖୁନୁ।
ଏ ବୁଢ଼ା ପାଟି ମାନେ ଆଉ।
ହଁ, ବଡ଼। ଲୋକ ରହିଲେ କେତେ କାମ ସ୍ପିଡ ହେଉଛି, ନ ରହିଲେ ମୁଁ କିଛି କରୁନି ହେଲା, ନ ରହିଲେ।
ଆଜି କରି କାଲି କରି। ରହିବା ଦରକାର। ମୁଁ ଜାଣିଛି, ଆଉ ମୋ କଥା କିଏ ଶୁଣୁନଥିଲେ ଘର କାମ କଲାବେଳୁ। ବାହାରିଲୁ ଆମେ। ଚାର୍ଜର ଆଣିଲ?
ମୋର ସେ ମୋବାଇଲ
ଲାଇନ୍ ଆସିଲେ।
କଲ୍ କାମ।
ଯିବା ପିସା, ଯିବା। ତ ଆସି ଘରେ ପହଞ୍ଚି ସାରିଛୁ। ତ ଯିବା, ଲୁଗାପଟା ରଖା ରଖି କରିବା, ଘର ସଫା କରିବା। ଘର ବନ୍ଦ ହେଇକି ଥିଲା କେତେ ଦିନ ହେଲା, ସଫା କରିଥିଲି ମଝିରେ ଆସିକିରି, କିନ୍ତୁ ଘର ପୁରା ଯେଉଁ ଫମ୍ପା ଟାଇପ୍ର ଭଳିଆ କାଠ ଯାହା ସବୁ ହେଇ ବନ୍ଦ ହେଇକି ରହିଲେ ନା, ଘର ଏମିତି ହେଇଯାଉଛି। ଯିବା, ଘର ସଫାରେ ଲାଗିବ। ଆଉ ଗୋଟେ ଅପା ସବୁ ପରିବା ପତ୍ର ଦେଇଦେଇଛି, ସେଇଠୁ ଟିଫିନ୍ କରିକି ହିଁ ବାହାରି ପଡ଼ିଲୁ। ପାଣି ଅଛି ନାଇଁ ଦେଖିରେ ଅପା? ଟେପ୍ ଖୋଲିଲେ ଟାଙ୍କିରେ ପାଣି କେଉଁଠୁ ଆଣିବେ? ପାଣି ତ ବନ୍ଦ ହେଇଗଲା। ଅଛି ତ ପନିପରିବା ବି ଅପା ଦେଇ ଦେଇଛି ସବୁ। ଆଉ ଦେଖ, ପାଣି ତିନିଟା କାଢ଼ିଦେଲାଣି। ଆଇ ଆମ୍ବୁଲ।
କାମ୍ପାଟା କଣ ଆଣିଲୁ? ଟିକେ କୁଣିଆ ଆସିଲେ ସିପିବାକୁ ହେଇଥାନ୍ତା।
କାଇଁ କମ୍ପା?
ଏଇଠି।
ଏଇଟା?
ଆଉ?
ଏଇଟା କମ୍ପା ନାହିଁ, ଆଇ ତେଲ ଯା ଦେଇଛି, ଛଣା ତେଲ ଯା ଥିଲା।
ଓହୋ, ମାନେ ଖାମ୍ପା ଦେଇ।
ତ ଏଇଠି ଆଣିଛି ଆମର କ'ଣ ଯେ ପସାରୁଣୀ ପତ୍ର।
ପସରଣୀ।
ଥଣ୍ଡା ହେଇକି ଅଛି ଆମର ସବୁ ଯାଉ, ବହୁତ ଟିକେ ଛାଡ଼ିଗଲାଣି। ତ ପସରଣୀ ପତ୍ର ଧରି ଆସି ବାଟିକି କରିବି। ତା ସବୁ ଦେଇଛି, ପିଲାମାନଙ୍କ ପାଇଁ ବ୍ରେଡ଼୍ ଦେଇଛି। ଇଏ ବାପା, ଏଇଟା କି ପୋକ କାହିଁ ଲାଗିଗଲାଣି ରେ ମା? ଏଇଟା ଦେଇଛି ସୁଜି। ଆଉ ଏଇଟା ଗୁଆ, ଆଉ ଏଇଟା ଦେଖୁଛି, ଆଉ ଗୋଟେ ଲୁଗା ଏଇଟା। ମୋତେ କହିଲା ଏଇଟା ମୋତେ ପସନ୍ଦ ଲାଗିଲା, ତ କହିଥିଲି ଏଇଟା ମୁଁ ଆଣିବି ବୋଲି, ଏଇଟା ଆଣିଛି। ଆଉ ଗୋଟେ ଘର ପ୍ରତିଷ୍ଠା ପାଇଁ ସେଇଟା ଗୋଟେ ଲୁଗାଟା ଖୁସି ଦେଇଥିଲି, ମୁଁ ଦେଖେଇନି, କିନ୍ତୁ ସମସ୍ତଙ୍କ ପାଇଁ ସେୟାର କରିବି। ଆଉ ନଥିଲି ଏଇଟା ଘର ପ୍ରତିଷ୍ଠା ପାଇଁ ଏଇଟା ଆଣିଛି। ଏଇଟା ଘର ପ୍ରତିଷ୍ଠା। ଏଇଟା ତ ମୁଁ ଘର ପ୍ରତିଷ୍ଠା ପିନ୍ଧିନି, ମୁଁ ନେଇଥିଲି ସିମ୍ପଲ୍ ପ୍ଲେନ୍ ଶାଢ଼ୀ, ସେଇଟା ମୁଁ ପିନ୍ଧିଦେଲି, ରଖିଦେଇଛି। ତ କାମ ସବୁ ସରିଯାଇଛି, ମୁଁ ଆଉ ରୋଷେଇ କଲିନି। ତ 2ଟା ହେଲାଣି, ବ୍ରେଡ଼୍ ଆଣିଥିଲି, ଅପା କହିଥିଲା ଗଲେ କାମ କରିବା ଟାଇମ୍ ନ ମିଳିଲେ କେକ୍ ଖାଇଦେବ। ଆଉ ରୋଷେଇ କରିଥିଲେ ଟାଇମ୍ ହେଇଥାନ୍ତା। ହାଲିଆ ପ୍ରବଳ ଲାଗିଲାଣି, ଆଉ ଏତେ ସାରା ଗଦା ହେଇଛି ସଫା କରିବା ପାଇଁ, ସଫା କରିନି। ତ ବ୍ରେଡ଼୍ ଖାଇଦେଉ, ବ୍ରେଡ଼୍ ଖାଇ ପାଣି ପିଇଦେଇ ମୁଁ କହିଲି ଚାଲ ଆଗ ଶୋଇ ପଡ଼ିବା ଟିକେ ଟିକେ। ଶୋଇକି ଉଠିଲା ବାକି ତକ କାମ କରିବା। ଯାଇ ସଫା କରି ସବୁ ଯାହା ଦୁଇ ଚାରି
ଅଣ୍ଡା
ଭଲ ଲାଗୁଛି।
ଟେଷ୍ଟ ଅଛି।
ଅଣ୍ଡା ପକେଇ
ହୁଁ। ପଡ଼ିବ।
ଆଉ ଟିକେ ସଫ୍ଟ କେମିତି ହେଲା?
ଆଉ କ'ଣ ପକେଇଥିବ ନହେଲେ?
ଇଷ୍ଟ ପକାଇ।
ଟିକେ ବଢ଼ିଆ ହୁଅନ୍ତା, ଟେଷ୍ଟ ଅଛି। ହୁଁ। ସେ ତ ରୋଡ଼ ତ ଫ୍ୟାକ୍ଟ୍ରିଟା ଅଛି ବାବୁ। ହୁଁ, ସେଟା ଅଜାଘର କ'ଣ ରିଲେଟିଭ୍ ହବ। ହୁଁ, ଫ୍ରିଜ୍ ପାଣି ପିଇ ଦେଉଛି ମୁଁ ରଖିଥିବ ନେବି। ତ ଯିବା ଶୋଇ ପଡ଼ିବା ଟିକେ, ଉଠିଲେ ଆଉ ଟିକେ କାମ ଆଉ ଟିକେ ଟିକେ ଅଛି। ପ୍ରବଳ ହାଲିଆ ହେଉଛି ଖାଲି, ଯେଉଁଠି ଶୋଇବ ନା ଗଡ଼ିବ ସେଇଠି ନିଦ ଲାଗିବ।